ବିଦ୍ୟୁତ ବିଭାଗର ଖାମଖିଆଲି ଯୋଗୁଁ ଉପଭୋକ୍ତାଙ୍କର ଲକ୍ଷାଧିକ ଟଙ୍କାର ବିଦ୍ୟୁତ ସାମଗ୍ରୀ କ୍ଷତି ଘଟିଛି। ଏରସମା ମେଡିକାଲ ବଜାରସ୍ଥିତ ଛୋଟ ଟ୍ରାନ୍ସଫର୍ମର ତ୍ରୁଟି ଯୋଗୁଁ ବିଦ୍ୟୁତ ଉପଭୋକ୍ତାଙ୍କର ଲକ୍ଷାଧିକ ଟଙ୍କାର ସାମଗ୍ରୀ ଯଥା ଫ୍ୟାନ୍, ଇନଭର୍ଟର, ଟିଭି, ବଲ୍ବ ଇତ୍ୟାଦି ବାରମ୍ବାର ପୋଡ଼ିଯାଉଛି। ଏ ବିଷୟରେ ବିଦ୍ୟୁତ ଅଫିସରଙ୍କୁ ଜଣାଇବା ପରେ ସଠିକ୍ ସେବା ମିଳୁନାହିଁ ଏବଂ କହୁଛନ୍ତି ତୁମେ ଆର୍ଥିଂ କର। ହେଲେ ଆର୍ଥିଂ କଲା ପରେ ମଧ୍ୟ ସେହି ସମାନ ଅବସ୍ଥା। ବିଦ୍ୟୁତ ବିଭାଗର ଖାମଖିଆଲି ଯୋଗୁଁ ଉପଭୋକ୍ତାଙ୍କର ଲକ୍ଷାଧିକ କ୍ଷତି। ବିଦ୍ୟୁତ ବିଲ୍ ଦର ସାଙ୍ଗକୁ ବଜାର ଦର ବଢ଼ି ଚାଲିଥିବା ବେଳେ ନୂତନ ବିଦ୍ୟୁତ ସାମଗ୍ରୀ କିଣିବାକୁ ଚିନ୍ତାରେ ପଡ଼ିଛନ୍ତି ଉପଭୋକ୍ତା। ପ୍ରଶ୍ନ ଉଠେ, ଏହି କ୍ଷତିର ପୂରଣ କରିବ କିଏ? ତୁରନ୍ତ ଏହାର ସମାଧାନ ନ କରାଗଲେ ଉପଭୋକ୍ତା ବିଦ୍ୟୁତ ଅଫିସ ସାମ୍ନାରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ବାରମ୍ବାର ଅଫିସ ଜଣେଇଲେ ମଧ୍ୟ ଅଫିସ ଶୁଣୁନାହାନ୍ତି। ଏ ବାବଦରେ ମଧ୍ୟ ମୁଁ ଥାନାରେ ଅଭିଯୋଗ ମଧ୍ୟ ଜେଇଙ୍କ ନାଁରେ କରିଥିଲି। ସେକେଣ୍ଡ ବାର 8 ଦିନ ଭିତରେ କହିଥିଲେ ମୁଁ ସର୍ଟ ଆଉଟ୍ କରିଦେବି, କିନ୍ତୁ ସର୍ଟ ଆଉଟ୍ 8 ଦିନ ଭିତରେ କଲେ ନାହିଁ। ତା ସତ୍ତ୍ୱେ ମଧ୍ୟ ମୁଁ ଯାଇ ଗ୍ରିଭାନ୍ସରେ ଆପ୍ଲିକେସନ୍ ଦେଲି। ଗ୍ରିଭାନ୍ସରୁ ତାଙ୍କ କମର୍ସିଆଲ ଜେଇ ଆମ ଏରସମା ଜେଇ ସହିତ କଥା ହେଲେ। କ'ଣ କଥା ହେଲେ ଆମେ ଜାଣିପାରିଲୁନି। ଆଜି ପୁନରାୟ ସେଇ ଅବସ୍ଥା ସକାଳୁ ଘଟିଛି, ଯାହାଫଳରେ ପୁଣି ଆମ ସମସ୍ତଙ୍କର ଘର ଦ୍ୱାର ପୁଣି ଫ୍ୟାନ୍ ଆଉ ଅନ୍ୟାନ୍ୟ ଯାବତୀୟ ଜିନିଷ ପଡ଼ିଯାଇଛି। ପିଲା ଛୁଆ, ଛୋଟ ପିଲା ଖେଳୁଥିବା ଅବସ୍ଥାରେ ମଧ୍ୟ ନିଆଁ ଗଦାଇ ପଡ଼ି ସେମାନଙ୍କ ଉପରେ ପଡ଼ୁଛି। ତେଣୁ ଏ ଅଭିଯୋଗ ନେଇ ପୁଣି ଆଜି ଆସିଥିଲୁ ଇଲେକ୍ଟ୍ରିକ୍ ଅଫିସ। ଜେଇ ନାହାନ୍ତି। ଯଦି ସର୍ଟ ଆଉଟ୍ ନ କରିବେ, ଆମେ ଆଇନ ଆଶ୍ରୟ ହାତକୁ ନେବୁ ଆଉ ଇଲେକ୍ଟ୍ରିକ୍ ସେକ୍ସନ ଅଫିସକୁ 2 ଦିନ ଭିତରେ ତାଲା ପକେଇବୁ।
ଆଜି ସକାଳୁ ସକାଳୁ ଆମ ଘର ଲାଇନ୍, ଫ୍ୟାନ୍, ଇନଭର୍ଟର ସବୁ ପଡ଼ିଯାଇଛି। ଏମିତି ଥରକୁ ଥର ପାଞ୍ଚ ଥର ହେଲାଣି। ଜେଇଙ୍କ ପାଖକୁ ଆସୁଛୁ, ଜେଇ ଶୁଣୁନାହାନ୍ତି ନା ଅଫିସ ଆସୁନାହାନ୍ତି ନା କାହା କଥା ଶୁଣୁନାହାନ୍ତି। ଆମେ ଥାନାକୁ ଯାଇ ସବୁଆଡ଼ୁ ଗଲେଣି, ଆମ କଥା ଶୁଣୁନାହାନ୍ତି। ଆମର 50-60 ହଜାର ଟଙ୍କା ଖର୍ଚ୍ଚ ହେଲା, ଦବ କିଏ? ଆଉ କ୍ଷତିପୂରଣ ଦବ କିଏ? ନହେଲେ ଯଦି ଏ କାମ ଠିକଠାକ ଆଜି ନ ହବ, ଏଠି ଅନଶନ କରିବୁ, ତାପରେ ତାଲା ପକେଇବୁ। ତେଣୁ ଆମେ ଆଇନ ହାତରେ ନେବୁ, ତେଣୁ ଯାହା ହବ।
ଆମେ ଅଫିସ ଷ୍ଟାଫଙ୍କୁ ବାନ୍ଧିବୁ।
ଆଉ ଆମେ ବହୁତ ଦୁଃଖରେ, ଆମେ ଖାଇନୁ, ଆମ ପରିବାର ଆଜି ଖାଇନୁ, ଆମେ ଯୋଉ ଅବସ୍ଥାରେ ଆଜି ଅଛୁ।
ଆମ ଭଲ ମନ୍ଦ ପାଇଁ ହବ?
ଇନକ୍ୱାରି କରନ୍ତୁ ଯାଇକି।
ଆମ ଛୁଆ ମଲେ ତମେ କଣ ଆମକୁ ଦବ?
ଆମ ଘର ଯଦି ଆମେ ମିଛ କହୁଛୁ, ପିଲାଙ୍କ ପଟେ ଇନକ୍ୱାରି କରନ୍ତୁ।
ନିଜ ପିଲାଙ୍କ ଇନକ୍ୱାରି କର, 10 ଥର ଇନକ୍ୱାରି କରୁଛ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।